ଭଣ୍ଡୁର ହେଲା ମାଓବାଦୀଙ୍କର ରଣନୀତି। ପୋଲ ତଳେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍କୁ ସନ୍ଧାନୀ କୁକୁର ସହାୟତାରେ ଠାବ କରି ଧ୍ୱଂସ କଲେ ବିଏସ୍ଏଫ୍ର ଯବାନ। ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅନ୍ତର୍ଗତ MPV 126 ଗାଁ ପାଖ ପୋଲ ତଳେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀ ବିସ୍ଫୋରକ ସାମଗ୍ରୀ ଲଗାଇଥିଲେ। ତେବେ MPV 72 ଗାଁରେ ଥିବା ବିଏସ୍ଏଫ୍ ଯବାନ କୁମ୍ବିଂ ଅପରେସନ ଜାରି ରଖିଥିବା ବେଳେ ଏହି ବିସ୍ଫୋରକ ସାମଗ୍ରୀର ସନ୍ଧାନ ପାଇଥିଲେ। ପରେ ତାହାକୁ ମାଟି ତଳୁ ଉଦ୍ଧାର କରିବା ସହ ବିସ୍ଫୋରଣ କରିଥିଲେ। ଆଜିର ଏହି ଲ୍ୟାଣ୍ଡମାଇନ୍ ଉଦ୍ଧାର କାର୍ଯ୍ୟ ଚାଲିବା ସମୟରେ କାଲିମେଳାଠାରୁ ମୋଟୁ ରାସ୍ତାକୁ ପ୍ରାୟ 1 ଘଣ୍ଟା ଧରି ବନ୍ଦ ରଖାଯାଇଥିଲା। 2008 ମସିହାରେ ଏହି MPV ପୋଲ ତଳେ ମାଓବାଦୀମାନେ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବାରୁ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ଉଡ଼ିଯାଇଥିଲା। ଫଳରେ ଜଣେ ପୋଲିସ ଆର୍ଆଇଙ୍କ ସମେତ 17 ଜଣ ଯବାନ ଶହୀଦ ହୋଇଥିଲେ।